କଜ୍ଜଳ ଲଗାଉଥିଲା, ଗୋଟିଏ ଆଖିରେ ଲଗେଇଲା ଆଉ ପଳେଇଲା। କୋଉ ଗୋପୀ ପାଦର ପାଉଁଜିକୁ ଗଳାରେ ଆଉ ଗଳାର ହାରକୁ ପାଦରେ ବାନ୍ଧିକିରି ପଳାଲା। ଉପରେ ଉଡ଼ବାର ଓଢ଼ଣୀ କେ ତଲେ ପିନ୍ଧିଦେଲା ଅଟାତି, ଆଉ ଅଟାତି ପିନ୍ଧବାର ଘାଗରା କେ ଉନ୍ନା ଦେଇକିରି ଗୋପୀ ଦୌଡ଼ିଲା। ଏମିତିଆ ଦଶା। ମତେ କୁହନ୍ତୁ, ଯୋଉ ଗୋପୀ ମାନଙ୍କର ଦେହର ହିଁ ଦଶା ନାହିଁ, ସେ ଜାଗାରେ କେବେ ହେଲେ କାମ କ୍ରୀଡ଼ା ହେଇପାରିବ? ମନକୁ ଯେତେବେଳେ କାମ ଭାବ ଆସେ, ସେତେବେଳେ ପ୍ରଥମେ ବ୍ୟକ୍ତି ନିଜର ଶରୀରକୁ ଧ୍ୟାନ ଦିଏ, ଶରୀରକୁ ସଜାଏ। ସତ କି ମିଛ? ଯୋଉଠି ଶରୀରରେ ହିଁ ଜ୍ଞାନ ନାହିଁ, ସେଠି କାମ କୁଆଡୁ ଆସିବ? ଇଏ ଶରୀରର ମିଳନ ହଉନି ଭାଇ, ଇଏ ତ ଆତ୍ମା ପରମାତ୍ମାର ମିଳନ ହେବାକୁ ଯାଉଛି। ଯୋଉଠି ଦେହର ଜ୍ଞାନ ହିଁ ନାହିଁ, କିଏ ସ୍ତ୍ରୀ କିଏ ପୁରୁଷ, କେଉଁଟା ଶରୀର, ୟାର କିଛି ଜ୍ଞାନ ନାହିଁ। ଗୋପୀ ମାନେ ଦୌଡ଼ିଲେ, ଗୋଟିଏ ଗୋପୀ ଯାଇପାରିଲାନି, ଯେହେତୁ ସେ ଦେହ ଭାବକୁ ଛାଡି ପାରି ନଥିଲା। ତ ଭଗବାନ ତାକୁ ବି ସ୍ୱୀକାର କଲେ। ଯେମିତିଆ ଆମ ପାଚଲେ ଲୋକ କିଣିକିରି ନେସନ୍, କିନ୍ତୁ କେତେ ଆମ ପାଚି ନି ଖେତେ, ଲେକିନ ସେଟା ବି ବିକ୍ରି ହେଇଯାଏସି। କେନ୍ତା କରି ବୋଲେ କାର୍ବେଟର ଦେଇକରି, କେମିକାଲ ଦେଇକରି ତାକେ ପରିପକ୍ୱ କରି ଦିଆଯାଏ କି ନାଇଁ? ତ ଯୋଉ ଗୋପୀ ମାନେ ପରିପକ୍ୱ ଥିଲେ ସେମାନେ ରାସକୁ ତ ଆସିଲେ, କିନ୍ତୁ ଯୋଉ ଗୋପୀ ଅପରିପକ୍ୱ ବି ଥିଲା, ଭଗବାନ ନିଜର ବଂଶୀ ବଜେଇକିରି ତାର ହୃଦୟକୁ ଏମିତିଆ ପରିପକ୍ୱ କରିଦେଲେ, ସେ ଗୋପୀକୁ ତାର ସ୍ୱାମୀ ବାନ୍ଧିଦେଲା। ତ ଗୋପୀ କୃଷ୍ଣଙ୍କୁ ଧ୍ୟାନ କରି ହା କୃଷ୍ଣ କହିକିରି ଯୋଉ ଖମ୍ବରେ ବାନ୍ଧିଥିଲେ ସେଇ ଖମ୍ବରେ ନିଜର ମୁଣ୍ଡକୁ ପିଟିଲା ଆଉ ପ୍ରାଣ ତ୍ୟାଗ କରିଦେଲା, ଦେହ ତ୍ୟାଗ କରିଦେଲା, ଆଉ ଯାଇକିରି ଦେହକୁ ଛାଡିକିରି ଭଗବାନଙ୍କ ରାସ ଲୀଳାରେ ପହଞ୍ଚିଗଲା। ମତେ କୁହ, ଏଠି ଆଉ ଶରୀରର ମିଳନର ଜାଗା କାହିଁ ରହିଲା? ତେଣୁକରି ଗୋପୀମାନେ ପହଞ୍ଚିଲେ ଭଗବାନଙ୍କର ପାଖକୁ। ଭଗବାନ ଗୋପୀମାନଙ୍କୁ ଦେଖିକିରି କହିଲେ, ସ୍ୱାଗତಂ ଭୋ ମହାଭାଗା ପ୍ରିୟಂ କିಂ କରବାଣି ବଃ। ହେ ଗୋପୀମାନେ, ସ୍ୱାଗତ ସ୍ୱାଗତ, ଆସ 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 ଆସ। ଲେକିନ କାହିଁକି ଆସିଛ ତୁମେ ମାନେ? ଓହୋ, ଶରଦ ପୂର୍ଣ୍ଣିମାର ରାତ୍ରିର ଶୋଭା ଦେଖବାର ଲାଗି ଆସିଛ। ଆଚ୍ଛା ଆଚ୍ଛା, ଦେଖିଲ ଦେଖିଲ ବେଲେ ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ଯାଅ। ଗୋପୀମାନେ ଫେର ବି ନେଇ ଗଲେ। ଭଗବାନ ବୋଲେ, ଆଚ୍ଛା ତାହେଲେ କଥା ଏଇନ ଅଛି, ନିଜର ନିଜର ସ୍ୱାମୀ ମାନଙ୍କର ସହିତ ଖଟପଟ ହେଇଛି ଆଉ ଘର ଛାଡିକିରି ଭାଗି ଆସିଛ। ଆରେ ଇଏ ବିଲକୁଲ ଭୁଲ। ସ୍ୱାମୀର ସହିତ ଯେତେ ଖଟପଟ ହଉ, ସ୍ତ୍ରୀକୁ ସ୍ୱାମୀକୁ ଛାଡିକିରି ଅଧ ରାତିରେ ଏମିତିଆ ଜଙ୍ଗଲକୁ ଆସିବା ଉଚିତ ନୁହଁ। ଯୋଉ ନାରୀ ନିଜର ସ୍ୱାମୀକୁ ଅପମାନ କରେ, ସ୍ୱାମୀକୁ ପରିତ୍ୟାଗ କରେ, ତାର ବଡ ଦୁର୍ଗତି ହୁଏ। ଆଉ ଯିଏ ପତିର ସେବା କରେ, ସ୍ୱାମୀର ସେବା କରେ, ସ୍ୱର୍ଗାଦି ଲୋକ ତାଙ୍କୁ ପ୍ରାପ୍ତ ହୁଏ। ଦେଖ, ଦିଟା ଦେଖେଇଲି, ଭୟ ବି ଆଉ ଲାଳସା ବି। ଭଗବାନଙ୍କୁ କିଏ ପ୍ରେମ କରିପାରିବ? ଯାହାର ହୃଦୟରେ ନା ଭୟ ଥିବ ନା କିଛି ଲାଳସା ଥିବ। ନରକର ବି ଭୟ ନାହିଁ ଆଉ ସ୍ୱର୍ଗର ବି ଲାଳସା ନାହିଁ, ସିଏ ଭଗବାନଙ୍କୁ ଭକ୍ତି କରିପାରେ। ସରଗ ନରକ ଅପବର୍ଗ ଆସ नहीं त्रास है, जहां रखो तहां रहूं मानि सुख रास है। ତେଣୁ ଗୋପୀମାନେ ନା ଡରିଲେ ନା ଲାଳସା କଲେ। ଗୋପୀମାନେ କହିଲେ, ହେ ଶ୍ୟାମ ସୁନ୍ଦର, ତୁମେ ଇଏ କଣ କହୁଛ? ଆଚ୍ଛା, କିଏ ଯଦି ମତେ ଡାକବା, ବାବା ଆଜି ଆମର ଘରେ ଆପଣ ନିଶ୍ଚୟ ପ୍ରସାଦ ପାଇବେ, ଦେଖୁন ଯେମିତି ହେଲେ ଆପଣଙ୍କୁ ଆସବାର ପଡବା, ଆମର ଘରେ ପ୍ରସାଦ ପାଇକିରି ଏକା ଯିବେ, ଖାଲି ଆସିଲେ ନି ହୁଏ, ଆମର ଘରେ ଖାଇ ପିଇକିରି ଯିବେ। ବାବା କହିଲେ, ହଉ ଠିକ ଅଛି, ପଳେଇ ଯିମା। ଟାଇମ ହେଇଗଲା ବାବାଙ୍କର ଖାଇବାର ଟାଇମ, 12 ବାଜିଲା। ବାବା ପହଞ୍ଚିଗଲେ ତାଙ୍କର ଘରକେ। ତ ବାବା କେ ଦେଖିକିରି ସେ ଯଦି କହିବେ, ଆରେ ବାବା ଆପଣ ହଠାତ୍ ଆସିଗଲେ? ଆଚ୍ଛା ଆଚ୍ଛା, କିଛି କଥା ନାହିଁ, ଆସିଲେ ଆସିଲେ ଭଲ କଲେ ଯେ, ଟାଇମ ହେଲାନ, ଆମେ ଘରେ ଖାନା ପିନା କରମୁ, ଆପଣ ଜଲ୍ଦି ଜଲ୍ଦି ଯାଉ। ବାବା କେ କେନ୍ତା ଲାଗଲା? କେନ୍ତା ଲାଗଲା? ଦେଖ ଭାଇ, ମୁଇଁ ତ ଆସମି ନି ବୋଲତେ, ଇଏ ନିଜେ ଡାକଲେ ଆଉ ଏଲା କେ ମତେ ଭଗଉଛନ୍, ଫିର ବି ନି ଖୋଇ ନି ପିଏଇକି ନା ମୁଇଁ ମଠେ ରାନ୍ଧଲି।
ନାଇଁ ତାଙ୍କର ଘରେ ଖାଇବାର କି ମିଳିଲା କହିବା କି ନାହିଁ? ଗୋପୀ ମାନେ କହୁଛନ୍ତି, ହେ ଶ୍ରୀକୃଷ୍ଣ, ମୈବಂ ବିଭୋର୍ହତି ଭବାନ ଗଦିତୁಂ ନୃଶଂସಂ ଅର ସନ୍ତ୍ୟଜ୍ୟ ସର୍ବ ବିଷୟାନସ୍ତବ ପାଦମୂଲମ। ତୁମର ବଂଶୀର ଧ୍ୱନିକୁ ଶୁଣିକିରି ଆମେମାନେ ଘରର ସମସ୍ତ ସ୍ତ୍ରୀ ପୁତ୍ର ପରିବାରର ଆସକ୍ତିକୁ ଛାଡ଼ିକିରି ତୁମର ଚରଣକୁ ଆସିଲୁ, ଆଉ ତୁମେ ନିଷ୍ଠୁର ଭଳିଆ କଥା କହୁଛ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ତ ଫେର କଣ ଚାହୁଁଛ ଖୋଲିକିରି କୁହ। ଭଗବାନ ଚାହୁଁଥିଲେ ଗୋପୀ ମାନେ ହୃଦୟର ପ୍ରେମକୁ ଯୋଉ ଗୁପ୍ତ ରଖିଛନ୍ତି, ସେ ଗୁପ୍ତ ପ୍ରେମକୁ ଆଜି ନିଜର ବାଣୀ ଦ୍ୱାରା ପ୍ରକଟ କରନ୍ତୁ। ଭଗବାନ ଏଇଆ ଚାହୁଁଥିଲେ। ଆଉ ଗୋପୀ ମାନେ ଆଜି ମୁହଁ ଖୋଲିକିରି କହିଦେଲେ, ହେ ଶ୍ରୀକୃଷ୍ଣ, ଆମେ ଆମର ସ୍ତ୍ରୀ, ଆମର ପତି, ପୁତ୍ର, ଘର, କୁଟୁମ୍ବ ସବୁ ଆସକ୍ତିକୁ ଛାଡ଼ିକିରି ଆପଣଙ୍କର ଚରଣକୁ ଆସିଛୁ। କେବଳ ଆମକୁ ଆଲିଙ୍ଗନ କରିକିରି, ଆମକୁ ସ୍ୱୀକାର କରିକିରି ଆମ ହୃଦୟର ବିରହ ତାପକୁ ଶାନ୍ତ କର। ଏତିକି ଶୁଣିଦେଲା ମାତ୍ରେ ପ୍ରଭୁ ପ୍ରସନ୍ନ ହେଇଗଲେ ଏବଂ ଦି ହାତ ବଢେଇକିରି ଗୋପୀମାନଙ୍କର ସହିତ ନୃତ୍ୟ କରିବା ଆରମ୍ଭ କରିଦେଲେ। ଭଗବାନଙ୍କୁ ଅନୁକୂଳ ଜାଣିକିରି ଗୋପୀମାନେ ମଧ୍ୟ ପ୍ରଭୁଙ୍କର ସହିତ ଦିବ୍ୟ ରାସ ନୃତ୍ୟ କରିବା ଆରମ୍ଭ କଲେ। ବୋଲ ରାସ ବିହାରୀ ଭଗବାନ କି। କିନ୍ତୁ ଗୋପୀମାନେ ନାଚି ନାଚିକିରି ନାଚି ନାଚିକିରି ଯେତେବେଳେ ଥକିଗଲେ, ଗୋଟିଏ ଗୋପୀ ବସି ପଡ଼ିଲା। ଭଗବାନ କହିଲେ, କଣ ହେଲା? ଗୋପୀ କହିଲା, ନାଚି ନାଚିକିରି ମୋର ବହୁତ ଗୋଡ଼ ଦୁଖାଲାନ। ତ ଭଗବାନ କହିଲେ, କିଛି କଥା ନାହିଁ, ମୁଁ ଗୋଡ଼ ଲଗେଇ ଦେସି। ଭଗବାନ ଗୋଡ଼ ଘଷିବାରେ ଲାଗିଲେ। ଗୋଟିଏ ଗୋପୀ କହିଲା, ଶ୍ୟାମ ସୁନ୍ଦର, ମୁଁ ଆଉ ନାଚି ପାରିବିନି। କାହିଁକି? କହିଲେ, ମତେ ବହୁତ ଶୋଷ ହଉଛି। ତ ଭଗବାନ ଦୌଡ଼ି ଦୌଡ଼ି ଯାଇକିରି ଯମୁନାରୁ ଆଞ୍ଜୁଳା ଆଞ୍ଜୁଳା ଜଳ ଆଣିକିରି ଗୋପୀକେ ପିଏଇ ବସିଲେ। ଆଉ ଗୋଟିଏ ଗୋପୀ କହିଲା, ଶ୍ୟାମ ସୁନ୍ଦର, ମତେ ବହୁତ ଜୋର ଗରମ ଲାଗୁଛି, ଗରମି ହଉଛି, ପସିନା ହଉଛି, ମୁଁ ଆଉ ନାଚି ନି ପାରେ। ତ ଭଗବାନ ନିଜର ପୀତାମ୍ବରରେ ସେ ଗୋପୀକେ ହାୱା କରି ବସିଲେ, ପଙ୍ଖା କରି ବସିଲେ। ଗୋଟିଏ ଗୋପୀ କହିଲା, ନାଚି ନାଚିକିରି ମୋର ବେଣୀ ଖୋଲିଗଲା। ତ ଭଗବାନ ସେ ଗୋପୀର ବେଣୀ ଗୁନ୍ଥି ଦଉଛନ୍ତି। ତ ଗୋପୀ ମାନଙ୍କୁ ଯେତେବେଳେ ଏଡ଼େ ବଡ଼ ସୁଯୋଗ ସୌଭାଗ୍ୟ ମିଳିଗଲା, ସୌଭାଗ୍ୟ ମଦ ଉତ୍ପନ୍ନ ହେଇଗଲା, ଅଭିମାନ ହେଇଗଲା। କଣ ବୋଲେ, ଆରେ ଦେଖ ଦେଖ, ଏମିତିଆ ସେବା ତ ଶ୍ୟାମ ସୁନ୍ଦର କେବଳ ଆଉ କେବଳ ରାଧା ରାଣୀଙ୍କର ହିଁ କରନ୍ତି, ଆଉ ଆଜି ତ ଏମିତିଆ ସେବା ଆମ ମାନଙ୍କର ବି କରୁଛନ୍ତି। ତେଣୁ ଆମେ ବି ରାଧା ରାଣୀଙ୍କର ସମାନ ହେଇଗଲୁଣି। ଏ ମାର୍ଗରେ ଚାଲିଲା ବାଲାକୁ ନିଶ୍ଚୟ ଧ୍ୟାନ ଦେବା ଉଚିତ। ବେଳେ ବେଳେ ଆମେ ଏ ଅଧ୍ୟାତ୍ମ ମାର୍ଗରେ ଆଗକୁ ବଢିଲେ ଏମିତିଆ ଲାଗ୍ସି ଯେ ମୁଇଁ ବହୁତ ବଡ ହେଇଗଲିନ। ଏଇ ଯୋଉ ଭକ୍ତି ମାର୍ଗ ଅଛି, ଏଠି ବଡ ବଡିଆ ଲୋକଙ୍କୁ ଆଦର ମିଳେ ନାହିଁ। ଏଠି ଯେତେ ଛୋଟ ହବ ସେତେ ଆଗକୁ ବଢି ପାରବା। ବେଳେ ବେଳେ ଆରେ ଆମର ଭିତରେ ଆଉ ଗୁରୁ ମହାରାଜ ଭିତରେ ଅନ୍ତର କଣ? ଆମେ ପହଲା ଉଠସୁଁ, ଗୁରୁ ମହାରାଜ ତ ପଛେ ଉଠସନ୍। ପହଲା ଗୁରୁଜୀ ଖାଇସନ୍, ଫିର ଆମେ ଖାଇସୁଁ। ଗୁରୁଙ୍କରଠୁ ବି ନିଜକୁ ବେଳେ ବେଳେ ଶ୍ରେଷ୍ଠ ଭାବନା ଆସିବାର ଭୟ ରହେ। କିନ୍ତୁ ଆମେ ଯୋଉ ଗୁରୁଦେବଙ୍କର କୃପାରୁ, ଯୋଉ ମହାପୁରୁଷ ଗୁରୁଜନଙ୍କର କୃପାରୁ ଏଇ ମାର୍ଗରେ ଅଗ୍ରସର ହେଇଛୁ, ଯଦି ସେଇ ଗୁରୁଙ୍କର ପ୍ରତି ଆମର ଅବହେଳନା ହେଇଯିବ, ଭଗବାନ ତୁରନ୍ତ ଆମକୁ ପରିତ୍ୟାଗ କରିଦେବେ। ଗୋପୀ ମାନଙ୍କର ଭିତରେ ଭାବନା ଆସିଲା ଯେ ରାଧା ରାଣୀଙ୍କର ବରାବରି ଆମେ ବି ହେଇ ଗଲୁଣି। ଏମିତିଆ ଚେଲା ମାନଙ୍କୁ ମୁଁ ଦେଖିଛେ, ଯେନ୍ ମାନେ ଗୁରୁ ମହାରାଜଙ୍କର ଏକା ସାଙ୍ଗେ ଗୁଟେ ସାଙ୍ଗେ ଗୁଟେ ଆସନରେ ବସି ପଡୁଛନ୍। ବିଲକୁଲ ଅପରାଧ ଅଟେ। ଚାହେ ଗୁରୁ ମହାରାଜ ବହୁତ ସରଳ ଅଟନ୍ତି, ଫିର ବି ଗୁରୁଙ୍କର ଆସନରେ ବସିବା ଉଚିତ ନୁହଁ। ଗୁରୁଙ୍କୁ କେବେ ବି ନିଜର ସମାନ ଭାବିବା, ଗୁରୁଙ୍କୁ ମନୁଷ୍ୟ ଭାବିଲା ବାଲା ବି କେବେ ଭଗବାନଙ୍କୁ ପାଇପାରିବ ନାହିଁ। ଗୁରୁଙ୍କୁ କେବଳ ଯେ ଭଗବତ ବୁଦ୍ଧି କରେ, ସେ ହିଁ ଭଗବତ ପ୍ରାପ୍ତ କରିପାରେ। ଏଠି ଗୋପୀମାନେ ନିଜକୁ ରାଧାରାଣୀଙ୍କର ବରାବର ଭାବି ନେଲେ, ତେଣୁ ଭଗବାନ ରାଧାରାଣୀଙ୍କୁ ସାଙ୍ଗରେ ନେଇକିରି ଗୋପୀମାନଙ୍କୁ ଛାଡ଼ିକିରି ଅନ୍ତର୍ଧ୍ୟାନ ହେଇଗଲେ।
ରାଧାରାଣୀଙ୍କୁ ନେଇକରି ସେବା କୁଞ୍ଜକୁ ପହଞ୍ଚିଲେ। ଏପଟେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ନ ଦେଖିକିରି ଖୋଜିବାରେ ଲାଗିଲେ। ଖୋଜି ଖୋଜି ହାରିଗଲେ, କିନ୍ତୁ କୋଉଠି ଶ୍ରୀକୃଷ୍ଣଙ୍କୁ ପାଇଲେ ନାହିଁ। ବୃନ୍ଦାକୁ ପଚାରିଲେ, ଯମୁନାଙ୍କୁ ପଚାରିଲେ, ଲତା ପତା ସମସ୍ତଙ୍କୁ କାନ୍ଦି କାନ୍ଦି ପଚାରିଲେ, ଲେକିନ ଶ୍ରୀକୃଷ୍ଣଙ୍କୁ ପାଇଲେ ନାହିଁ। ତ ଫିର କଣ କଲେ? ଅନ୍ତିମରେ ବିଚାର କଲେ ମନ ଭିତରେ, ଖୋଜି ଖୋଜି କରି ନିଜେ କୃଷ୍ଣଙ୍କର ଚିନ୍ତନ କରି କରି କୃଷ୍ଣମୟ ହେଇଗଲେ, ଫିର ବି କୃଷ୍ଣଙ୍କୁ ପାଇଲେନି। ତ ଭାବିଲେ ଗୋପୀମାନେ, ଆମ ଦ୍ୱାରା ଏମିତିଆ କଣ ଭୁଲ ହେଇଛି ଯେ ଶ୍ୟାମ ସୁନ୍ଦର ଏତେ ଖୋଜିଲେ ବି ମିଳୁନାହାନ୍ତି। ଗୋପୀମାନଙ୍କର ମନେ ପଡିଗଲା, ରାଧାରାଣୀଙ୍କର ପ୍ରତି ଆମର ଅପରାଧ ହେଇଯାଇଛି। ତେଣୁ କୃଷ୍ଣ ସେତେବେଳେ ଯାଇ ମିଳିବେ ଯେତେବେଳେ ରାଧା ମିଳିବେ, ରାଧା ବିନା କୃଷ୍ଣ ମିଳିବେ ନାହିଁ। ତେଣୁ ସବୁ ଗୋପୀମାନେ ରାଧାରାଣୀଙ୍କୁ ପ୍ରାର୍ଥନା କରିଛନ୍ତି, ହେ ବୃଷଭାନୁ ଭୂପତନୟେ, ହେ ପୂର୍ଣ୍ଣଚନ୍ଦ୍ରାନନେ, ହେ ରାଧେ କୃଷ୍ଣ ପ୍ରିୟା ଶ୍ରୀ ରାଧିକେ, ହେ ମନମୋହିନୀ। ରାଧାରାଣୀଙ୍କୁ ଡାକିଲେ। ଆଉ ଯେତେବେଳେ ରାଧାରାଣୀଙ୍କୁ ଡାକିଲେ, ପ୍ରାର୍ଥନା କଲେ, ରାଧାରାଣୀ ସିଆଡେ ସେବା କୁଞ୍ଜରେ ଭାବିଲେ ଯେ ପର୍ଯ୍ୟନ୍ତ ଶ୍ୟାମ ସୁନ୍ଦର ମୋର ପାଖରେ ଅଛନ୍ତି ଗୋପୀ ମାନଙ୍କୁ ପାଇବେ। ତେଣୁ ରାଧାରାଣୀ କହିଲେ, ମୁଁ ଆଉ ଚାଲି ପାରିବି ନାହିଁ। ଭଗବାନ କହିଲେ, ମୋର କାନ୍ଧରେ ବସି ପଡ। ଆଉ ଯେତେବେଳେ ରାଧାରାଣୀ କାନ୍ଧରେ ବସିବାକୁ ଯାଉଛନ୍ତି, ଗୋପୀ ମାନଙ୍କର ପ୍ରବେଶ ସେଇ କୁଞ୍ଜକୁ ହେଇଗଲା। ଭଗବାନ ଗୋପୀ ମାନଙ୍କଠୁ ତ ଦୂରରେ ରହିବାକୁ ଚାହୁଁଛନ୍ତି, ଅନ୍ତର୍ଧ୍ୟାନ ହେଇଗଲେ। ରାଧାରାଣୀ ଧରତୀରେ ପଡିଗଲେ। କିନ୍ତୁ ଅନ୍ତର ଏଠି ଦେଖନ୍ତୁ, ଗୋପୀ ଆଉ ରାଧା ୟାଙ୍କର ଭିତରେ ଅନ୍ତର କଣ? କୃଷ୍ଣ ଭଗବାନ ଯେତେବେଳେ ଅନ୍ତର୍ଧ୍ୟାନ ହେଲେ, ଗୋପୀ ମାନେ ଖୋଜୁଛନ୍ତି, କିନ୍ତୁ ରାଧାରାଣୀ ଖୋଜିବାର ସାମର୍ଥ୍ୟ ନାହିଁ। ହେ ନାଥ ରମଣ ପୃଷ୍ଠ କ୍ୱାସି କ୍ୱାସି ମହାଭୁଜ କହିକିରି ମୂର୍ଚ୍ଛିତ ହେଇକିରି ପଡିଗଲେ। ତ ଗୋପୀ ମାନେ ଆସିଛନ୍ତି, ଦେଖିଛନ୍ତି ରାଧାରାଣୀ ମୂର୍ଚ୍ଛିତ ଅଛନ୍ତି। ଗୋପୀ ମାନେ ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ କରିଛନ୍ତି, ଆଉ କୃଷ୍ଣ ନାମ ଶୁଣିକିରି ରାଧାରାଣୀଙ୍କର ମୂର୍ଚ୍ଛା ଦୂର ହେଇଛି। ହେ କିଶୋରୀ, ଶ୍ୟାମ ସୁନ୍ଦର କୁଆଡେ ଗଲେ? ରାଧାରାଣୀ କହିଲେ, ଗୋପୀ ମାନେ, ତୁମକୁ ଯେମିତିଆ ଛାଡିକିରି ଶ୍ୟାମ ସୁନ୍ଦର ଗଲେ, ସେମିତିଆ ମତେ ବି ଛାଡିକିରି ପଳେଇଲେ। ଗୋପୀ ମାନେ କହିଲେ, ଶ୍ରୀଜି, ଆପଣଙ୍କୁ ଛାଡିକିରି କେବେ ଶ୍ୟାମ ସୁନ୍ଦର ରହିପାରିବେ ନାହିଁ। ଆମର ବିଶ୍ୱାସ ଅଛି, ଆପଣ ମିଳିଗଲେ ତ ଆମକୁ ଶ୍ୟାମ ସୁନ୍ଦର ବି ମିଳିଯିବେ। ରାଧାରାଣୀ କହିଲେ, କଣ କରିବା? ବୋଲେ, ଚାଲ, ଯୋଉ ଯମୁନା କୂଳରେ ସେ ଅନ୍ତର୍ଧ୍ୟାନ ହେଇଥିଲେ। ପୁନଃ ପୁଲିନମାଗତ୍ୟ କାଳିନ୍ଦ୍ୟଃ କୃଷ୍ଣ ଭାବନଃ ସମବେତା ଜଗୁଃ କୃଷ୍ଣಂ ତଦାଗମନ କାଙ୍କ୍ଷିତଃ। ରାଧାରାଣୀ ସବୁ ଗୋପୀମାନଙ୍କୁ ନେଇକିରି ଯମୁନା କୂଳକୁ ଆସିଲେ, ଆଉ ଯମୁନା କୂଳରେ ଗୋଟିଏ ଗୀତ ଗାଇଲେ, ଯୋଉ ଗୀତର ନାଁ ହଉଛି ଗୋପୀ ଗୀତ। କିନ୍ତୁ ଏଠି ସମବେତାଃ ଜଗୁଃ ଗୀତମ ନେଇ କହି, ଭାଗବତ ଦେଖ କାଣା କହିଲେ, ସମବେତା ଜଗୁଃ କୃଷ୍ଣମ, ଅର୍ଥାତ୍ କୃଷ୍ଣଙ୍କୁ ଗାଇଲେ। ଗୀତ ରୂପରେ ଶ୍ରୀକୃଷ୍ଣ ହିଁ ଅଛନ୍ତି। ତେଣୁ ଆସନ୍ତୁ ଆମେ ପୁରା ନ ଗାଇ ପାରିଲେ ବି କିଛି ଶ୍ଲୋକ ଗୋପୀ ଗୀତର ନିଶ୍ଚୟ ଗାଇବା। ବହୁତ ସୁନ୍ଦର ଗୀତ ଅଟନ୍ତି। ଯେ ଏ ଗୀତକୁ ନିତ୍ୟ ଗାନ କରନ୍ତି ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ଆଲିଙ୍ଗନ କରନ୍ତି। ବୋଲିଏ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ନେହ କିಂ ବଧ। ବିସର୍ଜଲାପ୍ୟୟା ବ୍ୟାଲରାଜସା ବରସ ମାରୁତା ବୈଦ୍ୟୁତାନଲା ଭୀଷ୍ମୟାତ୍ମଜା ବିଶ୍ୱତୋ ଭୟାଦ୍ ବିଷବତେ ବୟಂ ରକ୍ଷିତା ମୁହୋ। ନ ଖଲୁ ଗୋପିକା ନନ୍ଦନୋ ଭବାନ୍ ଅଖିଳ ଦେହିନାଂ ଅନ୍ତରାତ୍ମଜୋ ବିଘନ ସାରଥିତୋ ବିଶ୍ୱଗୋପ୍ତୟେ ସଖୌ ଦେହିବାନ୍ ସାତ୍ୱତାಂ କୁଲେ, ସାତ୍ୱତାಂ କୁଲେ, ସାତ୍ୱତାಂ କୁଲେ। ଗୋପୀମାନେ କହୁଛନ୍ତି, ହେ ପ୍ରାଣ ପ୍ରିୟତମ ଶ୍ୟାମ ସୁନ୍ଦର, ତୁମେ ଯେଉଁ ଦିନଠୁ ଆମର ବ୍ରଜମଣ୍ଡଳରେ ଜନ୍ମ ହେଲ, ସେ ଦିନଠୁ ବୈକୁଣ୍ଠାତ ଅପି ବୃନ୍ଦାବନ ବ୍ରଜ ते ଜନ୍ମନଃ ବ୍ରଜ ବୈକୁଣ୍ଠାତ ଅପି ଅଧିକಂ ଜୟତି। ବୈକୁଣ୍ଠଠୁ ବି ଆମର ବ୍ରଜମଣ୍ଡଳ ଶ୍ରେଷ୍ଠ ହେଇଗଲା। କାହିଁକି? ବୃନ୍ଦାବନରେ ତ ମହାଲକ୍ଷ୍ମୀ ବୈକୁଣ୍ଠେଶ୍ୱରୀ ହେଇକିରି ଥାନ୍ତି। ବୈକୁଣ୍ଠର ଆରାଧ୍ୟା ଦେବୀ ମହାଲକ୍ଷ୍ମୀ ବୈକୁଣ୍ଠେଶ୍ୱରୀ ଆମର ବୃନ୍ଦାବନରେ ବୃନ୍ଦାବନର ଲତା ପତାର ସେବା କରନ୍ତି, ଦାସୀ ହେଇକିରି ସେବା କରନ୍ତି। ଆଉ ବୃନ୍ଦାବନକୁ ଯେଉଁ ସୌଭାଗ୍ୟ ମିଳେ, ସେଇ ସୌଭାଗ୍ୟ ବୈକୁଣ୍ଠକୁ ବି ମିଳେ ନାହିଁ। ଏ ଗୋପୀ ଗୀତ ତ ଅତ୍ୟନ୍ତ ମାର୍ମିକ ଚର୍ଚ୍ଚା, ଲେକିନ କଣ କରିବା, ଆମକୁ ତ ପୁରା ଭାଗବତ ଆଜି ଶୁଣିବାର ଅଛି। ଆଜି ୟା କହିପାରିବିନି ଯେ ଯାହା ରହିଗଲା କାଲି ଫିର କହେମା, ଏ ତ नहीं ପାରେ। ଆଜି ବିଶ୍ରାମ ଦିବସ କଥାର, କିନ୍ତୁ ବୋଧହୁଏ ଗଲା ବର୍ଷ ଅଗଷ୍ଟ ମାସରେ ହେଇଥିଲା ବୃନ୍ଦାବନରେ 7 ଦିନ ଭାଗବତ କଥା। ବୋଧହୁଏ 4-5 ଘଣ୍ଟା, 4 ଘଣ୍ଟା ଉପରେ ତ ହଉ ହିଁ ଥିଲା କଥା। ଆଉ 7 ଦିନ କେବଳ ଗୋପୀ ଗୀତରେ ଆମେ ଭାଗବତ ଚର୍ଚ୍ଚା ସେଠି କରିଥିଲୁ। ବହୁତ ଆନନ୍ଦ ଆସିଥିଲା, ବହୁତ ଆନନ୍ଦ। ଆଉ ସେଇ ଗୋପୀ ଗୀତର ଭାଗବତ କଥା ଗୋପୀ ଗୀତର ଆମର ୟୁଟ୍ୟୁବ ଚ୍ୟାନେଲରେ ବି ଅଛି। ଯେଉଁମାନେ ବିସ୍ତାରରେ ଗୋପୀ ଗୀତ ଶୁଣିବା ପାଇଁ ଚାହିଁବେ, ଅବଶ୍ୟ ତାହା ହିନ୍ଦୀ ଭାଷାରେ ଅଛି, ବୋଧେ ହିନ୍ଦୀରେ ଅଛି ନା, ହିନ୍ଦୀରେ ଅଛି। ଫିର ବି ଯେଉଁମାନେ ଗୋପୀ ଗୀତ ଶୁଣିବା ପାଇଁ ଚାହିଁବେ, ଗୋପୀ ଗୀତର ବ୍ୟାଖ୍ୟା ଚର୍ଚ୍ଚା ଶୁଣିବା ପାଇଁ ଚାହିଁବେ, ସେଠି।